ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଦେଖନ୍ତୁ, ଛାତ ଉପରେ ଆମର କେତେ ଛତୁ ଫଳିଛି। ଛାତରେ ମାନେ ଛଣ ଗଦା ହେଇଥିଲା, ଛଣ ପଚି ଛତୁ ଫଳୁଛି। ଆଉ ଆଜି ସକାଳୁ ବୋଉ ଆସି ଦେଖିଲା ବେଳକୁ କେତେ ଛତୁ ଫଳିଛି, ମାନେ କହିବା କଥା ନାହିଁ। ସବୁଠାରୁ ବୋଧେ ଆଜି ଦିନରେ ଅଧିକା ଛତୁ ଫଳିଥିଲା। ତ ସେଥିପାଇଁ ବୋଉ ଆମକୁ ଡାକିଦେଲା, ଆମେ ସବୁ ପଳେଇ ଆସିଲୁ ଗୋଟା ଗୋଟା ତୋଳିବାକୁ। ଆଉ ଦେଖିପାରୁଥିବେ କେତେ ଛତୁ ହେଇଛି। କାହାକୁ ସବୁ ଛତୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କରିବେ। ଆମ ଛଣ ଗଦା ବୁଲି ଆସିଛୁ। ଛଣ ଗଦା ନୁହଁ, ଛଣ ଯେତିକି ପଚିକି ଥିଲା ବୁଲି ଆସିବୁ, ସବୁ କରରେ ଛତୁ ହେଇଥିବ। ଆଉ ତାକୁ ଯେତେ ଯେତେ ଖୋଳୁଛୁ, ତା ତଳକୁ ତଳକୁ ବି ଛତୁ ହେଇଛି। ଆଉ ସେ ପାଚିଆରେ ମୁଁ ନିହାତି ଆଜି ପାଚିଆଇ ନେଇକି ଯିବି ବୋଲି ଭାବୁଛି। ଦେଖିବା ଚାଲ, ପାଚିଆଇ ହେଉଛି କି ନା ନାହିଁ। ଆଉ ମୋ ସହିତ ଟିକେ ସାହାଯ୍ୟ କରିବାକୁ ମୋ ଭାଇ ପଳେଇ ଆସିଲା। ମୋ ଭାଇ ଆସି ଛଣଗଦା ମାନେ ପାଳ ଟେକିକି ଗୋଟା ଗୋଟା ଛତୁ ତା ଦେହରୁ ବାହାରି କରିଦେଉଛି। ଆଉ ଦେଖିପାରୁଥିବେ କେମିତି ଛତୁ ହେଇଛି। କାହାର କାହାର ଛତୁ ହେଉଛି ନିଶ୍ଚୟ କହିବେ। ସମସ୍ତେ କିଣା ଛତୁ ଖାଉଥିବେ, ଆମେ କିନ୍ତୁ ଆମ ପାଳ ଛତୁ ଖାଉଛୁ। ଆଉ କିଣା ଛତୁ ଠାରୁ ପାଳ ଛତୁ ଟିକେ ଟେଷ୍ଟ ଅଲଗା ଅଛି। ଯିଏ ଖାଇଥିବେ ସିଏ ଜାଣିଥିବେ। ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ଆମ ବ୍ଲଗ୍ରେ, ଆମେ କେତେ ଛତୁ ନେଉଛୁ। ଆଉ ଏତେ ଛତୁ ଦେଖି ତ ମୋ ମନ ଭାରି ଖୁସି। ଏତିକି ଛତୁ ଭାବୁଛ ସରିଗଲା ଏଇଠୁ? ନାଇଁ, ସେପଟ ଛଣ ଗଦାରେ ବି ହେଇଛି, ତ ତାକୁ ଯାଇ ବି ଆଣିବୁ। ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ଛତୁ ହେଇଛି। ଆଉ ମୋ ଭାଇର ମୋର ମିଶିକି ତୋଳିଦେଲୁ। ଆଉ ମୋ ବୋଉ ଆମକୁ ଡାକିଦେଇ ସାହାଯ୍ୟ କରିଛି ମୋବାଇଲ ଧରିବାରେ। ଆଉ ଆମ ଗାଈ ଖାଇବ ବୋଲି ଛଣ ସବୁ ଘୋଷରା ହେଉଛି ପାଳ ଦିହରୁ, ମାନେ ଛଣ ଗଦା ଦିହରୁ ସବୁ ଘୋଷାରିକି ନେଇଯାଉଛୁ। ଆଉ ଛତୁ ଆମର ଏତିକି ହେଲା। ଆଉ ଛତୁ ନେଇକି ମୁଁ ପଳେଇବି, ଆଉ ସେମାନେ ତାଙ୍କର ଛଣ ଆଣିକି ଆସିବେ। ଆଉ ଆମ ବାରିରେ ଦେଖନ୍ତୁ, ଫଳା ମାନେ ଗଛ ଲଗା ହେଇଥିଲା କଖାରୁର, କଖାରୁ ଗଛ ହେଇଛି। ଆଉ ତା ଦେହରେ ବି କଖାରୁ ଫଳିଛି, ଲାଉ ଗଛ, ଆଉ ଏଇଠି ଗୋଟେ ପୋଇ ଗଛ ଉଠି ଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ତଳକୁ, ଏ ଛତୁ ରଖିଦେବା, ନିଜର ନିତ୍ୟ କାମ ସାରିଦେବା। ଆଉ ମୁଁ ଏଇଠି କହୁଛି, ଆଉ ଆମ କାକିମା ଦେଖିଲେ କେତେ ଆଶା କରିବ ଛତୁକୁ। ଦେଖନ୍ତୁ, ଦେଖୁ ଦେଖୁ ଡିଆଁ ମାରି ପଳେଇ ଆଇଲା। ଯେମିତି ବିଲେଇ କ୍ଷୀରକୁ ଜଗିଥାଏ, ଆମ କାକିମା ସେମିତି ଛତୁକୁ ଜଗିଥାଏ। ଆମେ ଛତୁକୁ ଦେଖୁ ଦେଖୁ ସେ ଡିଆଁ ମାରି ପଳେଇ ଆଇଲା। ଦେଖୁଛି ଛତୁ, ଏତେ ଛତୁ ହେଇଛି, କ'ଣ କରିବୁ? ହଁ, ଏମିତି ସବୁ କିଛି କଥା ପଚାରିଲା। ଆଉ ମୁଁ 2 ଦିନ ହେଲାଣି ଛତୁ ଆଣିଛି, ମାନେ ଆଜି ଗୋଟେ ଦିନ, ଆଉ ଇଏ ପୂର୍ବର ଯେହେତୁ ଭିଡ଼ିଓ ତା ପୂର୍ବରୁ ଆଣିଛି। ଆଉ କାଲି ଯେଉଁ ଛତୁ ହେବ ମୋ କାକିମାଙ୍କୁ ଦେଇଦେବି, ସେ ରୋଷେଇ କରିବେ। ଆଉ ବାପା ଯାଇଥିଲେ ପାରାଦ୍ୱୀପ, ପାରାଦ୍ୱୀପରୁ ଆଣିକି ଆଇଥିଲେ କେତେ ମାଛ। ସେ ମାଛକୁ ବସି କାକିମା ହେଇକା ଭାଜୁଛନ୍ତି, କାକିମା ମୋ ବୋଉ ଭାଜୁଛନ୍ତି। ଆଉ ସେ ମାଛର ଗୋଟାଇ କରିବେ, ମାନେ ବେସନ ଦେଇ ଯେଉଁ ଛଣା ହୁଏ, ସେ ବେସନ ଦେଇ ଗୋଟେ ଛାଣିବେ ବୋଲି ବେସନ ହେରିକା ସେଇଠି ଥୁଆ ହେଇଯାଇଛି। ଆଉ ମାଛ ସବୁ ଦେଖୁଥିବେ, ମାନେ କେଡ଼େ କେଡ଼େ ସାଇଜ୍, ସବୁ ବଡ଼ ବଡ଼ ପୁରା। ଆଉ ଜଣେ ଚୁଲି ଜାଳୁଛନ୍ତି, ଆଉ ଜଣେ ବସି ରୋଷେଇ କରୁଛନ୍ତି। ଆଉ ଆଜି ଯେହେତୁ ରବିବାର, ଆଉ ଆମେ ତ କେହି ଖାଇବୁନୁ। କେହି ଖାଇବୁନୁ ମାନେ କ'ଣ, ମୁଁ ଖାଇବିନି, ମୋ କାକିମା ଖାଇବେନି, ଆଉ ସମସ୍ତେ ଖାଇବେ ରବିବାରେ ମାଛ। ଆଉ ମୋର ଆଜି ଭାଲୁକୁଣି ଓଷା ବୋଲି ମୁଁ ଖାଇବିନି। ଆଉ ଏଇଠି ଦେଖନ୍ତୁ, ବେସନରେ ଲୁଣ ଆଉ ବେସନକୁ ଗୋଳେଇ ଦେଇଛୁ, ମାନେ ଗୋଳା ଗୋଳି ହେଇଯାଉଛି। ତା ଦେହରେ ପକେଇଦେବୁ ମାଛକୁ। ମାଛକୁ ପକେଇକି ମାଛରେ ଗୋଟେ ହେଇଯାଉଛି ପିଠଉ ଟାଇପ୍ର, ଦେଖନ୍ତୁ। ଆଉ ତାର ବି ସ୍ୱାଦ ଟିକେ ଅଲଗା। ଆଉ ରାତିରେ ଖୁଦୁରୁକୁଣୀ ଓଷା ପାଇଁ ସବୁ ସାମଗ୍ରୀ ସଜଡ଼ା ହେଇଯାଉଛି। ଯେହେତୁ ଆଜି ଚୂଡ଼ା ପାଳି, ତ ସେଥିପାଇଁ ମୁଁ କହିଛି କି ଚୂଡ଼ା ଘଷା। ଆଉ ଚୂଡ଼ା ଘଷାରେ ଆମର ମରିଚ ଆଉ ଗୁଜୁରାତି ଆଉ ନଡ଼ିଆ, ଗୁଡ଼ ସବୁ ପଡ଼ିକି ଆଜି ଗୋଟେ ଚୂଡ଼ା ଘଷା ହେବ ବଢ଼ିଆ ମଜାରେ। ଆଉ ସେଥିପାଇଁ ମୋ ବୋଉ ମରିଚକୁ ସବୁ କୁଟି ଦେଉଛି, ଟିକେ ଟିକେ ଚୁନା କରିଦେଉଛି, କାରଣ ମରିଚ ବାସ୍ନା ଟିକେ ଅଲଗା ଆସିବ। ତ ସେଥିପାଇଁ ତାକୁ ଗୁଣ୍ଡ କରିଦେଇକି ଚୂଡ଼ା ଘଷାରେ ପକାଇଦେବେ। ଆଉ ସେପଟରେ ଆମେ ଭୋଗ ସଜାଡ଼ି ଦେଇଛୁ ନେବା ପାଇଁ ଖୁଦୁରୁକୁଣୀ ଓଷା କତିକି। ତ ଆମର ଯେହେତୁ ଆମ ସାଇଜ ସମସ୍ତଙ୍କର ଗୋଟେ ଜାଗାରେ ଓଷା ହୁଏ, ତ ସେଥିପାଇଁ ଆମେ ଭୋଗ ନେଇକି ସେଇଠି ହିଁ ଯାଉ, ସେଇଠି ହିଁ ଓଷା କରିକି ଆସୁ। ସେଥିପାଇଁ ସବୁ ଅଲଗା ଦେଇଛୁ। ଆଉ ବି ନଡ଼ିଆ, ଗୁଡ଼, ଚିନି ଆଉ ଆଉ ଦେଇ ଗୁଡ଼ ଗୁଡ଼କୁ ସବୁ ଭାଙ୍ଗି ଆଉ ସେ ଚୂଡ଼ା ଗୁଡ଼ ପକେଇଛୁ ଯେ ସବୁ ଚୁଡ଼ା ମିଶେଇଛୁ। ଆଉ ବି ଯାହା ଥିଲା ତାକୁ, ଆଉ ଏତିକି ଗୁଡ଼ ବୋଲି ସବୁ ଯାକ ପକେଇଛୁ। ଆଉ ତାକୁ ଟିକେ ଭଲ ଭାବରେ ଘଷି ଘଷି ଦେଲେ।
ସେ ଯେମିତି ସବୁ ଚୂଡ଼ାରେ ପରିମାଣରେ ଲାଗିଯିବ, ତ ଚୁଡ଼ା ଘଷାଟା ଭଲ ଲାଗିବ। ସେଥିପାଇଁ ଯେଉଁ ଗୁଡ଼ ପାଣି ଥିଲା, ତା ଯେଉଁଟା ନେବୁ ତା ଦେହରେ ଟିକେ ଦେଇ ଦେଉଛୁ। ଆଉ ଏକାଥରେ ବାହାରିଲୁ, ଫେରେ ଏଇଠି କରିବୁ, ଫେରେ ସେଠି ନେବୁ, ସେଥିପାଇଁ ଗୋଟାଏ ଜାଗାକୁ ଆମେ ନେଇ ଆସିବୁ। ଆଣି ଗୋଟାଏ ଜାଗାରେ ସବୁ ଗୋଳେଇ ଦେଇ ଭୋଗ ପାଇଁ ବାହାର କରିଦେବୁ। ଆଉ ଭୋଗ ପାଇଁ ତାକୁ ନେଇଯିବୁ, ଆଉ ଇଏ ଚୁଡ଼ା ଘଷା ରହିଯିବ। ଆମେ ଆସିଲେ ସୁଜି ସହିତ ଲଗେଇ ଖାଇବୁ। ଆଉ ସେପଟରେ ପୂଜା ହେଇକା ପାଇଁ, ମାନେ ପୂଜା ହେଇକା ପାଇଁ ବାହାରି ପଡ଼ିଲୁ ଆମେ। ସେପଟେ କରିକି ସବୁ ରଖିଦେଇକି ଆଇଲୁ। ଆଉ କାକିମାର ମୋର ପଳେଇ ଆସିଛୁ ଓଷା ପୂଜିବା ପାଇଁ। ଆଉ ଓଷା ପୂଜିବାକୁ ଆଇଲା ବେଳକୁ ଏପଟେ ସବୁ କଟାକଟି ଆରମ୍ଭ ହେଇଗଲାଣି। ଆଜି ଆମର ଟିକେ ଡେରି ହେଇଯାଇଛି, ତ ଆଜି କଟାକଟି ଆରମ୍ଭ ହେଇଗଲାଣି। ଆଉ ସେଠି ପୂର୍ଣ୍ଣିମା ସବୁ ଠାକୁର ହେଇକା ସଜଡ଼ା ସଜଡ଼ି କରିଦେଉଛି। ଆଉ ସମସ୍ତେ ବି ଭୋଗ ହେଇକା ସବୁ ନେଇ ଆସିଲେ। ଆମର ଆଜି ଲେଟ୍, ଯେହେତୁ ମୋ ଦେହ ଟିକେ ଭଲ ଲାଗୁନଥିଲା, ଆଉ ମୁଁ ସେଥିପାଇଁ ଆଜି ଏତେ ମନ ଦେଉନଥିଲି ପୂଜାରେ। ସେମାନେ ସବୁ କରୁଥିଲେ, ଆଉ ମୁଁ ଖାଲି ଆସିଲି ବସିକି ଦେଖିବି ବୋଲି ଠାକୁରଙ୍କୁ। ଆଉ ସମସ୍ତେ ପୂଜା ଆରମ୍ଭ କରିସାରିଲେଣି, ଭୋଗ ଦେଇ ପାଣି ଫାଣି ଦେଲେ। ତାପରେ ଭୋଗ କଟା ସରିନି, ଯେହେତୁ ଆଜି ମୁଁ ନାହିଁ, ଏକା ସବୁ, ସେଥିପାଇଁ ଟିକେ ଡେରି ହେଇଯାଉଛି। ଆଉ ଏପଟରେ ସବୁ ପୂଜାପୂଜି ଆରମ୍ଭ କରିସାରିଲେ। ଆଉ ପତର ଆମେ ସବୁବେଳେ ଦେଇଦେଉ, ଅରଖ ପତ୍ରରେ ଭୋଗ ଦେଇଦେଉ, କାରଣ ବଡ଼ ଭଉଣୀମାନେ ଥିଲେ ସବୁ, ସେମାନେ ସବୁ କୁହନ୍ତି ଏଇ ପତ୍ର, ଏଇ ପତ୍ର। ଆଉ ଏ କାକିମା ଇଆଡ଼େ କହୁଛି ନାଇଁ କଦଳୀ ପତ୍ର ଦିଅ। ଆମେ କନଫ୍ୟୁଜ୍ ହେଇ ସେ ତାର କରୁଛି। ଆଉ ଯେହେତୁ ମୁଁ ଆଜି କରିନି, ମୁଁ ବସି ତାଙ୍କର ଟିକେ ସିନେମା ଦେଖୁଛି ଏଇଠି। ଆଉ ସିନେମା ଦେଖି ଦେଖି ବୋରିଂ ହେଉଛି। ଯେଉଁଥିରେ ଗୋଟେ ଠାକୁରଙ୍କୁ ଦେଇଦେବ, ଖାଇଦେବେ, ଏତେ କ'ଣ ଯେ। ଆଉ ଏପଟରେ ପୂଜା ଆରମ୍ଭ କରିଦେଲେ, ଡିସାଇଡ଼୍ କରିଦେଲେ ବି କେଉଁ ପତ୍ରରେ ଖାଇବାକୁ ଦେବେ ଠାକୁରଙ୍କୁ। ଆଉ ତାଙ୍କର ପୂଜା ଆରମ୍ଭ କରିଦେଲେ। ଆଉ ପୂର୍ଣ୍ଣିମା ତାର ପାଣି ବୁଲେଇ ସାରିଲେ, ହେଲେ ଅନ୍ୟ ପଛରେ ରହିଛି, ଯାଇନି ପାଣି ବୁଲେଇବାକୁ। ଆମ ଅନିମାର ତ ଡେଲି ଲେଟ୍, ଆଉ କେତେବେଳେ ସଜ ହେବା ପାଇଁ ଲେଟ୍ ତ ଆଉ କେତେବେଳେ ପାଣି ବୁଲେଇବା ପାଇଁ ଲେଟ୍। ପ୍ରାୟ ଓଷାରେ ସେ ଡେରି। ପାର୍ଥକ୍ୟ। ଆଉ ଅନିମା କେତେ ପୂଜାରେ ଆକ୍ଟିଭ ରହେ, ଆଉ ସିଏ ତ ରହୁନି। ଆଉ ଏଠି ପାଣି ବୁଲା କରିକି ବୁଲାବୁଲି କରି ଧୂପ ଦୀପ କଲେ। ଆଉ ମୁଁ ମୋର ଏଠି ବସିକି ଦେଖୁଛି। ଆଉ ଶଙ୍ଖ ଫୁଙ୍କା ହେଲା, ଆଉ ଦୀପ ହେରିକା ବୁଲା ହେଲା। ଆଉ ସବୁ ବୁଲାବୁଲି ସାରିକି ଭୋଗ ଗୋଳା ହେଇନଥିଲା, ତ ସେଥିପାଇଁ ମୁଁ କହିଦେଇଥିଲି କି ଆଉ ତମେ ଯାଅ ଓଷା ପୂଜା କର, ମୁଁ ଭୋଗ ଗୋଳେଇକି ଇଆଡ଼େ ରଖିଦେବି। ସେଥିପାଇଁ ଭୋଗ ହେରିକା ଇଆଡ଼େ ବାହାରେ ଥୁଆ ହେଇଛି। ଆଉ ଯେତିକି ଭୋଗ ଅବଶ୍ୟ ଅବଶ୍ୟ ଠାକୁରଙ୍କୁ ଖୁଆ ମାନେ ଭୋଗ ଦେବା ପାଇଁ, ତ ତାକୁ ସବୁ ଅଲଗା ରଖିଦେଇଛୁ। ଆଉ ଏ ଭୋଗ ବାହାରେ ଥିଲା, ଆଉ ମୁଁ ଅନ୍ୟକୁ କହିଦେଲି କି ରଖିଦେ ଇଆଡ଼େ, ଆଉ ମୁଁ ଇଏ କରିବା। ଆଉ ତାଙ୍କୁ ଦେଇଦେଲି ସବୁ ବସିବା ପାଇଁ ଆସନ, ସେ ତାଙ୍କର ବସିକି ପଢ଼ା ଆରମ୍ଭ କରିଦେଲେ। ଯେହେତୁ ପୂଜାଟା ଗଣେଶ ପୂଜା ପରଦିନଟା ପଡ଼ିଥିଲା, ତ ସେଥିପାଇଁ ଆଜି ଯେହେତୁ ଭସାଣି, ତ ଆଜି ଆଉ ଅନ୍ଧାରରେ ବସି ପୂଜା କଲେ। ଆଉ ଦେଖିପାରୁଥିବେ ଅନ୍ଧାରରେ ସବୁ ବହି ବୋଲୁଛନ୍ତି। ଆଉ ଟର୍ଚ୍ଚ ଗୋଟା ଗୋଟା ନେଇ ଆଇଲେ, ମୋବାଇଲ ଟର୍ଚ୍ଚ, ସେଥିରେ ବହି ବୋଲୁଛନ୍ତି। ଆଉ ଅନ୍ଧାରରେ ମୁଁ ତ ଭାରି ଛାନିଆ ହେଇଯାଇଥିଲି। ଓଷା ପୂଜା କଲିନି, ହେଲେ ବସି ବସି ଛାନିଆ ହେଇଗଲି। ଆଉ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଆଉ ଦେଖିବେ କ'ଣ ହେଇଛି। ଆଉ ମୋତେ ଦେଖନ୍ତୁ, ଆଜି ଗେଟଅପ୍ ମୋର। ଆଜି ମୋ ଦେହ ଭଲ ଲାଗୁନି, ସେଥିପାଇଁ ମୁଁ କିଛି ରେଡ଼ି ହେଇନି, ମୁଁ ସେମିତି ପଳେଇ ଆଇଛି। ଆଉ ସେମାନେ ପୂଜା କରୁଛନ୍ତି, ଆଉ ମୁଁ ବସିକି ଦେଖୁଛି। ଆଉ ଆମ ପୂର୍ଣ୍ଣିମାକୁ ଏତେ ବୋରିଂ ଲାଗିଲା ଯେ ପୂଜା କରି କରି ସେ ତାର ବସିକି ମୋବାଇଲ ଦେଖିଲାଣି, ଆଉ ଅନ୍ୟ ତାର ବହି ପଢ଼ୁଛି। ଆଉ ପୂଜା ଶେଷ ହେଇଗଲା, ଜହ୍ନକୁ ଆସି ପୂଜା କରିବେ ବୋଲି ପଦାକୁ ଆସିଗଲେ। ଆଉ ଜହ୍ନ ହେଇକା ପୂଜା କଲେ। ହେଲେ ସବୁ ବର୍ଷ ଜହ୍ନ ସେପଟରେ ଉଉଁଛି ସବୁଦିନ, ହେଲେ ଆମେ ଏପଟେ ପୂଜା କରି ଜହ୍ନକୁ ଖୋଜୁଛୁ। ଆଉ ଆଜି ହଠାତ୍ କିନି ଆମେ ଜହ୍ନକୁ ପାଇଯାଇଛୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମ ଜହ୍ନ କେମିତି ପୁରା ଆଲୋକିତ ହେଉଛି। ହେଲେ ଆମେ କେହି ଜହ୍ନକୁ ପାଉନୁ। ଆଉ ପତର ଦିଅନ୍ତି ସବୁବେଳେ, ହେଲେ ଆଜି ପର୍ଯ୍ୟନ୍ତ କେଉଁ ପଟ ପତର ଦେବେ, କେମିତି ଦେବେ, ଆଜି ପୁରା କନଫ୍ୟୁଜ୍, ଓଷା କେମିତି କରିବେ ବୋଲି। ନୂଆ କରିଲା ଭଳିଆ ଲାଗୁଛି ଯେମିତି ତାଙ୍କୁ। ଆଉ ଭୋଗ ହେଇକା ଦେଇ ପୂଜାକୁ ପୁରା ରେଡ଼ି କରିଦେଇ ଆଉ ପାଣି ବୁଲେଇବା ବୁଲି କରିଦେଲେ। ପାଣି ଧୂପ ଦୀପ ସବୁ ବୁଲାଇଦେଲେ। ଆଉ ହଠାତ୍ ମୁଁ ଦେଖେଇଦେଲି ତାଙ୍କୁ ଟିକେ ଜହ୍ନ। ଆଉ ଜହ୍ନ କେଉଁ ପଟରେ ଭାବିକି ସେ ପୁରା ଖୁସି ହସି ଖୁସି ହେଉଛନ୍ତି। ଆଉ ଯେହେତୁ ମୋର ଅରିଜିନାଲ୍ ଭଏସ୍ ପଡ଼ିଥାନ୍ତା, ତ ବଢ଼ିଆ ଲାଗିଥାନ୍ତା ବି ଶୁଣିବାକୁ। ଯେହେତୁ ଅଧେ ଭଏସ୍ ନାହିଁ, କଟ୍ ଅଛି, ସେଥିପାଇଁ ମୁଁ ଓନ୍ ଭଏସ୍ ପକେଇଲି, ସେଥିପାଇଁ ଏତେ ଇଏ ନାହିଁ। ଆଉ ଲାଇଟ୍ ଧରି ଦେଖନ୍ତୁ ପୂଜା ହେଉଛି। ଆଉ ଦେଖନ୍ତୁ ଜହ୍ନକୁ ଦେଖି ଏମିତି ଆଶ୍ଚର୍ଯ୍ୟ ହେଇଯାନ୍ତି। ଜହ୍ନ ସେପଟରେ ଖୋଜିକି ପାଉନାହାନ୍ତି, ଏପଟରେ ଆଇଲେ ଗଳିକି ଦେଖିବାକୁ ଜହ୍ନ।
ଆଉ ଜହ୍ନକୁ ଆସି ଟିକେ ଦୀପ ଧୂପ ବୁଲେଇ ଦେଲେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ସବୁ ସରିଗଲା, ଏବେ ଯେଉଁ ଭୋଗ ହେରିକା ବାଣ୍ଟିବାକୁ, ଭୋଗ ହେରିକା ସମସ୍ତଙ୍କୁ ଦେଇକି ମୁଁ ଘରକୁ ପଳେଇ ଆସିଲି। ଆଉ ଏପଟରେ ଆମ ସୁଜି ଆଉ ଚୁଡ଼ା ଘଷା ହେଇଥିଲା। ଯେହେତୁ ମୁଁ ଓଷାରେ ଉପାସ ରହେ, ତ ଉପାସ ରହିଥିଲି। ଆଉ ଏବେ ମୁଁ ଖାଇବି ତାକୁ ଭୋଗ ପାଇକି। ତ ଯାହା ହେଇଥିଲା ସେ ନେଇ ଆଇଲି ଖାଇବାକୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।